ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି କ୍ୟାରିୟର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମେଡିକାଲ ସାଇନ୍ସ ଫିଲ୍ଡରେ ଦିନକୁ ଦିନ ନୂଆ ନୂଆ ଟେକ୍ନିକ୍ ଆସିବା ଫଳରେ ଅସାଧ୍ୟ ରୋଗର ବି ଟ୍ରିଟମେଣ୍ଟ ହୋଇପାରୁଛି। ମେଡିକାଲ ସାଇନ୍ସର ଏହି ସଫଳତା ଯୋଗୁଁ ଏହି କ୍ଷେତ୍ରରେ ରୋଜଗାରର ଭଲ ସୁଯୋଗ ରହିଛି। ଏହା ଜରୁରୀ ନୁହେଁ କି ଚିକିତ୍ସା କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଆପଣଙ୍କୁ ଡକ୍ଟର ହେବା ନିହାତି ଦରକାର। ଡକ୍ଟର ହେବା ପାଇଁ ଅଧିକ ସମୟ, ପରିଶ୍ରମ ଓ ପଇସା ଲାଗିଥାଏ। କିନ୍ତୁ ଡକ୍ଟର ଲାଇନକୁ ଛାଡ଼ି ଏମିତି ଅନେକ କୋର୍ସ ଅଛି, ଯାହାଦ୍ୱାରା ଆପଣ ଚିକିତ୍ସା କ୍ଷେତ୍ରରେ ସମ୍ମାନଜନକ କ୍ୟାରିୟର ବନେଇ ପାରିବେ। ଏମିତି ଏକ କୋର୍ସ ହେଲା ବିଏସସି ନର୍ସିଂ। ତେବେ ଏହି କ୍ୟାରିୟର ଉପରେ ଡିଟେଲ୍ସ ଜାଣିବା ଏହି ଇଣ୍ଟ୍ରୋ ପରେ। ଫ୍ରେଣ୍ଡସ୍, ବିଏସସି ନର୍ସିଂ ଏମିତି ଏକ କୋର୍ସ, ଯାହା ମାଧ୍ୟମରେ ଆପଣ ଚିକିତ୍ସା କ୍ଷେତ୍ରରେ ପ୍ରବେଶ କରିପାରିବେ। ମେଡିକାଲ ଲାଇନର ନର୍ସିଂ ଏକ ବହୁତ ଭଲ ଓ ସମ୍ମାନଜନକ କାର୍ଯ୍ୟ ଅଟେ, ଯେଉଁଥିରେ କି ଭଲ ପଇସା ଓ ସମ୍ମାନ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏହି କୋର୍ସ କରିବା ପାଇଁ କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ। ଆପଣଙ୍କର 12th science ଷ୍ଟ୍ରିମ୍ରେ ପାସ୍ ଆଉଟ୍ ହେବା ଦରକାର। ଏଗ୍ରିଗେଟ୍ 50% ମାର୍କ ରଖିଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଓ ଇଂଲିଶ କମ୍ପଲସରି ସବଜେକ୍ଟ ହୋଇଥିବା ଦରକାର। ବୟସ ସୀମା 17ରୁ 35 ବର୍ଷ ମଧ୍ୟରେ ଆପଣ ନର୍ସିଂ ପାଇଁ ଆପ୍ଲାଏ କରିପାରିବେ। ଏହି କୋର୍ସର ଡ୍ୟୁରେସନ 4 ବର୍ଷ ହୋଇଥାଏ ଆଉ 4 ବର୍ଷ ପରେ ଆପଣଙ୍କୁ ବିଏସସି ନର୍ସିଂର ଡିଗ୍ରୀ ମିଳିଥାଏ। ଏବେ ଚାଲନ୍ତୁ ଜାଣିବା top colleges for BSc nursing in India. All India Institute of Medical Science, Delhi, Madras Medical College, Chennai, Banaras Hindu University, Varanasi, Ayush and Health Science University, Raipur, Sharad University, Noida. Colleges in Odisha: Kalinga Institute of Industrial Technology, Bhubaneswar, College of Nursing, Berhampur, College of Nursing, Cuttack, Sambalpur Nursing College, Sambalpur. ଓଡ଼ିଶାର ଅଧିକ କଲେଜ ଡିଟେଲ୍ସ ଜାଣିବା ପାଇଁ ଆପଣ ଡେସ୍କ୍ରିପସନ ବକ୍ସକୁ ଫଲୋ କରନ୍ତୁ। ଓଡ଼ିଶାରେ ଆଡମିସନ ପାଇବା ପାଇଁ ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣ ଆପ୍ଲିକେସନ ଫର୍ମ, ପ୍ରସ୍ପେକ୍ଟସ୍ ଏବଂ ଆଡମିସନ ପ୍ରୋସେସର ଡିଟେଲ୍ସ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏଇଠି ଆପଣ ଗୋଟେ କଥା ଜାଣି ରଖିବା ଉଚିତ ଯେ ଯେଉଁ ନର୍ସିଂ କଲେଜରେ ଆପଣ ଆଡମିସନ ନେବେ, ସେହି college Indian Nursing Council INC ଠାରୁ ମାନ୍ୟତା ପ୍ରାପ୍ତ ହୋଇଥିବା ଦରକାର। ଏବେ ଜାଣିବା ସ୍କୋପ ଆଣ୍ଡ ସାଲାରୀ ଷ୍ଟ୍ରକ୍ଚର କ'ଣ ରହିଛି। ପ୍ରଥମେ ସ୍କୋପ ଏଇଆ ଯେ ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ଆପଣ ଏହି କୋର୍ସ କରନ୍ତି, ତେବେ 2500 ଟଙ୍କା ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ବିଏସସି ନର୍ସିଂ କୋର୍ସ କରିବା ପରେ ଆପଣଙ୍କୁ ଅତି ସହଜରେ ଜବ୍ ମିଳିଯିବ। ବିଭିନ୍ନ ପ୍ରକାର ବିଭାଗରେ ଆପଣ ଚାକିରି ପାଇପାରିବେ, ଯେମିତିକି government hospital, private hospital, nursing home, pathology centre, research centre, ଭାରତୀୟ ସେନା ଏବଂ ରେଲୱେ ଆଦି ବିଭାଗରେ ଚାକିରି ପାଇପାରିବେ। ବିଏସସି ନର୍ସିଂ କୋର୍ସ ପରେ ଆପଣ nurse, nursing assistant supervisor, nursing educator, home care nurse, nursing assistant, nurse and patient educator, nurse manager, ward nurse and infection control nurse ଆଦି ରୂପେ ନିଯୁକ୍ତି ପାଇପାରିବେ। ଇଣ୍ଡିଆରେ ଷ୍ଟାର୍ଟିଂ ସାଲାରୀ ଗଭର୍ଣ୍ଣମେଣ୍ଟ ନର୍ସ ମାନଙ୍କର 30,000 ଟଙ୍କାରୁ ଆରମ୍ଭ ହୋଇଥାଏ। ପ୍ରାଇଭେଟ ସେକ୍ଟରରେ 15ରୁ 20,000 ଟଙ୍କା ପାଇପାରନ୍ତି। ନର୍ସିଂ ଟ୍ୟୁଟର କିମ୍ବା ପ୍ରଫେସର ମାନଙ୍କର ଷ୍ଟାର୍ଟିଂ ସାଲାରୀ 40ରୁ 50,000 ଟଙ୍କା ହୋଇଥାଏ, କିନ୍ତୁ ଏଥିପାଇଁ ଆପଣଙ୍କୁ ଏମଏସସି ନର୍ସିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏକ୍ସପେରିଏନ୍ସ ଅନୁସାରେ ଧୀରେ ଧୀରେ ସାଲାରୀ ଗ୍ରୋ କରିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଦିଆଯାଇଥିବା ଇନଫର୍ମେସନ ଗୁଡ଼ିକ ଆପଣଙ୍କୁ ବିଏସସି ନର୍ସିଂରେ କ୍ୟାରିୟର କରିବା ପାଇଁ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.